ଘରକୁ ଆସିଲେ କୁଣିଆ, କ'ଣ ସବୁ ଆଣିଛନ୍ତି ଦେଖିବା ଦିଟା ବ୍ୟାଗରେ। ଓହୋ, ଏତେ ସବୁ ଭାର ଭଉଣୀ ଘରୁ, ମାଉସୀ ଘରୁ ଆସିଥିଲା ଯେଉଁ ପିତା ଗମ, ସେଇଟା ସବୁ ଚୁଡ଼ା ହେଉଛି ଦେଖନ୍ତୁ। ମଟର। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ରଜର ଶେଷ, ତ ଆମ ଘରକୁ ଆସୁଛନ୍ତି କୁଣିଆ, ଆମ ମାଉସୀ ଝିଅ ଭଉଣୀ, ତ ତାକୁ ଆଣିବାକୁ ଯାଉଛି। ମୁଁ ସାଙ୍ଗେ ସାଙ୍ଗେ ଗାଧେଇଲି ଆଉ ବାହାରିଲି, ତ ପୁରା ମାନେ କିଛି ବି ରେଡ଼ି ରୁଡ଼ା ହେଇନି। ଯାଉଛି, ସେ ଷ୍ଟାଣ୍ଡରେ ଠିଆ ହେଇ ତାକୁ ନେଇ ଆସେ। ମୋ ପୁଅ ଏଇଠି ପୁରା କାନ୍ଦିକି ପୁରା ଦରମରା ହେଇଗଲାଣି। ଚାଲ ଯିବା। ହଁ, ସେଇଠି ଅଛି। ଆମ୍ବ ଘରେ ସଫିସିଏଣ୍ଟ।
ଆଳୁଦମ, ଘୁଗୁନି, ପିଆଜ ଖଟା ଇଆଡ଼େ।
ଆସିଗଲାଣି।
ଦହିବରା।
ଆସି ପହଞ୍ଚିଗଲା। ଏତେ ଖରା ଗରମ। ଚାଲ। ଘରକୁ ଆସିଲେ କୁଣିଆ, କ'ଣ ସବୁ ଆଣିଛନ୍ତି ଦେଖିବା ଦିଟା ବ୍ୟାଗରେ। ଓହୋ, ଆଉ ଗୋଟେ ପଣସ। ଏଇଟା କ'ଣ ଆଚାର କି? ଆଉ ତାହେଲେ ଏଇଟା ଗୋଟେ ତେଲ ଏଥିରେ ରହିବ। ତାକୁ ରଖ। ଏଇଟା ହଉଛି ଖଟା ଆସିଯାଇଛି। ଏଇଟା କି ଶାଗ?
କଳମ ଶାଗ।
ନା, ଏଇଟା ହଉଛି ନେଉଟିଆ ଶାଗ। ଆଁ, ଆଉ ଏଠି ସବୁ ପ୍ରକାରର ପରିବା ଦେଖନ୍ତୁ। ଏଇଟା ଏଇଖା କାଢ଼ିବିନି। ଏଥିରେ ଅଛି କଇଥ, କଦଳୀ, ବଢ଼ିଆ। ଏଇଟା କୁନି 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 ବୋଇତାଳୁ ଯେମିତି ଦେଖାନି। ଆଉ ଏଠି ଆସିଛି ପିତା ଗହମ। କେତେ ସୁନ୍ଦର ସୁନ୍ଦର ପରିବା ସବୁ ଛୋଟିଆ ଛୋଟିଆ ଆସିଛି।
ଛୋଟିଆ ଛୋଟିଆ ଆସିଛି ବାବେ। ଏଇ ଦେଖ, ଆଉ ଗୋଟେ ପଣସ ସାଙ୍ଗମାନେ।
ରଜ ଭାର ଆସିଲା ମାର ଭଉଣୀ ଘରୁ, ଶେଷ ରଜ ଦିନ। ଆଉ ଏଟା ଆସିଛି କ'ଣ କଣ ଲବଙ୍ଗୀ।
ଆଲୋ, ଏତେ ଜିନିଷ କୋଉଠୁ ଆଣିଲା ଲୋ? ଆରିସା ପିଠା।
ଏଇଟା ହଉଛି ଆରିସା ପିଠା। ଦେଖ, ସେଇଟା ଆସୁଛି ନା? ବାବା, ଏଠି ଆସିଛି ମା ପାଇଁ ମଣ୍ଡା, ସରି, କାକରା। ଆଉ ଏଇଟା ହଉଛି ବୁଢ଼ା ଚକୁଳି। ଦେଖ, କେତେ ଜିନିଷ ମୋ ମାର ଭଉଣୀ ଘରୁ ଆସିଯାଇଛି। ଯାହା ହଉ, ଦେଖା ହଉଛି ନା ମୋବାଇଲ? ମା ବାପ ଘରୁ ଆସିଲା ଏତେ ସବୁ ଭାର, ଭଉଣୀ ଘରୁ ସବୁ ଜିନିଷ। କେତେ ସାରା ପିତା ଗହମ। ଏଇଟା ହେଉଛି ନେଉଟିଆ ଶାଗ, ମାଟି ଆଳୁ, ଏଇଟା ସବୁ ପିଠା ମିଠା ଖଟା ସବୁ, ଏତେ ସାରା ପରିବା ହେଇ। ମା କେତେ ଖୁସି କୁହ।
ଏଟା ସବୁବେଳେ ଦିଏ ଆଉ।
ତୁମେ କେତେ ଖୁସି କୁହ।
ଏଇଖିଣା କେହି ଆସିପାରୁନାହାନ୍ତି ବୋଲି କିଛି ଦେଇପାରୁ।
ଆଉ ଆସିଛି ପଣସ। ବାବା, ତୋରି ସାଇଜର ପଣସ ନା? ଆଉ ତମେ କ'ଣ କହିବ କୁହ ମାଉସୀଙ୍କୁ।
ହଁ, କଣ କହିମି ଆଉ?
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ନାନୀ ଲୋ।
ଆଉ ଲିଲି ଲୋ କହୁନୁ।
ମୁଁ ଯୋଉ
ହଁ, ଲିଲି ଲୋ।
ଆଣିଆ ଲୋକକୁ ଟିକେ ଧନ୍ୟବାଦ ଦେଇଦିଅ।
ଆଣିବା ଲୋକ ତ ଛୁଆଟା, ଆଉ ସେ ଆଣିବନି?
ଆଣିଆ ଲୋକକୁ ବଡ଼ ଧନ୍ୟବାଦ ଦେବା କଥା, ଯିଏକି ସେ ତମ ପାଖରେ ଆଣିକି ପହଞ୍ଚେଇଛି।
ଧନ୍ୟବାଦ। ସେ ସବୁବେଳେ ଆସିବା କଥା, ବିଲକୁଲ ଆସୁନି, ତାକୁ ଧନ୍ୟବାଦ ଦେମି।
ବୁଝିପାରୁଛ? ଏଇ ଲୋ ବୋଉଲୋ, ଆ ଟିକେ ବସ। ଯାହା ହଉ, ଶେଷ ରଜଟା ଟିକେ ଘରଟା ଟିକେ ଫୁଲ ଫୁଲ। ଆମ ଘର ପୁରା ଖାଲି ହେଇଯାଇଥିଲା, କାରଣ ଘରେ ଝିଅ ବୋଲି କେହି ନଥିଲେ।
ଆଉ ଗୋଟେ କିଣିକି କଣ ଆଣିବ ତ ଫଳ ଫଳ।
କିଣିକି ଆଣୁଛି।
ଫଳ କିଛି ମାସ ପାଇଁ ନେଇ ଆସିବ ଯିବ 4ଟା ବେଳକୁ।
ହଁ।
ହୁଁ।
ମାଉସୀ ଘରୁ ଆସିଥିଲା ଯେଉଁ ପିତା ଗମ, ସେଇଟା ଚୁଡ଼ା ହେଉଛି ଦେଖନ୍ତୁ। ଆଉ କ'ଣ ଟିକେ ହବ ଫୁଟା ତରକାରୀ ଭଳିଆ, ଆଉ ଆଳୁ ବାଇଗଣ ସାରୁ ଚଟଣି। ଆଉ ଏଇଟା ହେଉଛି ସମସ୍ତଙ୍କର ମେନ୍।
ମୁଁ ଉଠାଉନା।
ହଁ, ଶାଢ଼ୀ ଭିଣେଇ ବସିକି ଏଠି ଖାଉଛନ୍ତି। ଇଏ ଆଜିର ଆଇଟମ୍ ହେଉଛି ଫୁଟା ତରକାରୀ, ପିତା ଚୁଚୁଡ଼ା, ଶାଗ ଭଜା, ଖଡ଼ା ଶାଗ ଭଜା, କଦଳୀ ଭଜା, ଆମ୍ବ।
ସାଙ୍ଗ ମାନେ, ସାଙ୍ଗ, ଆଜି ଆଜି ମଟନ କରୁଛି, ମଟନ।
ତା ପୁଅ ଖାଇବା ଆସିଗଲାଣି। ମଟନ।